ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ସୁନ୍ଦର ଭିଡ଼ିଓକୁ। ଆଜିର ଭିଡ଼ିଓ ଦେଖି ଆପଣମାନେ ଜାଣିପାରୁଥିବେ କେଉଁ ଉପରେ ଆଧାରିତ ଅଛି। ହଁ ଦର୍ଶକ ବନ୍ଧୁ, ଏବେ ଚାଲିଛି ନୂତନ ବର୍ଷ। ଏଇ ନୂତନ ବର୍ଷ ଉପଲକ୍ଷେ ଚାରିଆଡ଼େ ଏକ ସୁନ୍ଦର ପରିବେଶ, ହସ ଖୁସିର ପରିବେଶ। ତେବେ ଆଜିର ଭିଡ଼ିଓଟି ମଧ୍ୟ ଆମର ମ୍ୟାଡ଼ାମମାନଙ୍କର ଏକ ବଣଭୋଜିକୁ ନେଇକି। ତ ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଏଇଠି ମ୍ୟାଡ଼ାମମାନେ ଏବେ ଟିଫିନର ବ୍ୟବସ୍ଥା କରୁଛନ୍ତି। ଛୋଟ ଛୋଟ କୁନି କୁନି ପିଲାମାନେ ତାଙ୍କ ସହିତ ବଣଭୋଜି ଆସିଛନ୍ତି। ମୁଁ କହିଦେଉଛି, ଏଇ ବଣଭୋଜିର ଯେଉଁ ଆଜି ଆସର ଚାଲିଛି, ଇଏ ଆମର ଏସ୍ଏଚ୍ଜିର ଯେଉଁ ଲିଡ଼ରମାନେ ଅଛନ୍ତି, ଏସ୍ଏଚ୍ଜିକୁ ଯେଉଁମାନେ ଦେଖାରେଖା କରନ୍ତି, MBK, ତାପରେ CRP, bank ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର, ଏଇ ଯେଉଁ ଆମର ମହିଳାମାନେ ଘର କୋଣରୁ ବାହାରି ସମାଜର ଏକ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିଛନ୍ତି, ସେମାନଙ୍କର ଆଜି ବଣଭୋଜି। ଆଜିର ଦିନ ନିହାତି ଏମାନେ ମନେ ରଖିବେ ଯେ ପୁରା ବର୍ଷ ସାରା ଆମେ କେମିତି ବଣଭୋଜିରେ ସାମିଲ ହେଇଥିଲୁ। ଦର୍ଶକ ବନ୍ଧୁ, ଏ ହେଉଛି ଏକ ଖୁସିର ଦିନ। କେତେ ସୁନ୍ଦର ଭାବରେ ଆଜି ବଣଭୋଜି ପାଇଁ ଆମର ମ୍ୟାଡ଼ାମମାନେ ଆସିଛନ୍ତି। ସେଇ ବଣଭୋଜିକୁ ଆପଣମାନେ ମଧ୍ୟ ଉପଭୋଗ କରନ୍ତୁ, ଅନୁଭବ କରନ୍ତୁ, ପାଖରେ ଦେଖନ୍ତୁ ଆଉ ଭିଡ଼ିଓକୁ ଅନେକ ଭଲ ପାଇବା ଦେବେ ବୋଲି ବିଶ୍ୱାସ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା।
ଯା ରାଧା, ହେଇରା ଗଦେଇ ଦେଇଥିବୁ ଯା, ହାଡ଼ି ହେଇରା ଗଦେଇ ଦେବୁ ଯା। ଏ ଛୁଆ ବୁଆ।
ଯେଉଁ ମହିଳାମାନେ ଏଇ ବଣଭୋଜିରେ ଆଜି ସାମିଲ ହେଇଛନ୍ତି, ତାଙ୍କ ପିଲାମାନେ ମଧ୍ୟ ତାଙ୍କ ସହିତ ଆସିଛନ୍ତି। ନାରୀମାନଙ୍କର ହୃଦୟ ବିଶାଳ। ସେମାନେ କେବେ ହେଲେ ଏକୁଟିଆ କୌଣସି ଖାଦ୍ୟ ବା ପୋଷାକ ପରିଧାନ କରିବାରେ ଇଚ୍ଛା ପ୍ରକାଶ କରନ୍ତିନି। ସେ ଚାହାନ୍ତି ଯେ ପୁରା ପରିବାର କେମିତି ହସ ଖୁସିରେ ବିତାନ୍ତୁ, ଆମ ପିଲା ଛୁଆମାନେ, ଆମର ଯେଉଁ ସ୍ୱାମୀ ବା ଶାଶୁ ଶ୍ୱଶୁରମାନେ କେମିତି ଆମ ଖୁସିରେ ମଧ୍ୟ ସାମିଲ ହେଇପାରିବେ, ସେ କଥା ନିହାତି ଭାବରେ ଚିନ୍ତା କରିଥାନ୍ତି। ସେ ଦୃଶ୍ୟ ଆପଣମାନେ ଆଜି ନିହାତି ଭାବରେ ଦେଖିପାରୁଥିବେ। ସେଥିପାଇଁ ନାରୀମାନେ ଯେଉଁ ଖୁସି ଅନୁଭବ କରିଥାନ୍ତି, ପୁରା ପରିବାରକୁ ମଧ୍ୟ ଅନୁଭବ କରାଇଥାନ୍ତି। ଦର୍ଶକ ବନ୍ଧୁ, ଏବେ ରୋଷେଇ ଚାଲିଛି ଆଉ ନିଜ ନିଜ କାର୍ଯ୍ୟକୁ ସୁରୁଖୁରୁ ଭାବରେ ଚଳେଇ ନେଉଛନ୍ତି। କିଏ ମଟନ୍ ରୋଷେଇ କରୁଛି, କିଏ ଚିକେନ୍ ରୋଷେଇ କରୁଛନ୍ତି, ଆଉ କିଏ ମସରୁମ୍ ରୋଷେଇ କରୁଛନ୍ତି। ଚାରିପଟେ ପୁରା ଖୁସିର ମାହୋଲ। ସମସ୍ତେ ରୋଷେଇ କରିବା ସହିତ ହସ ଖୁସିରେ ମଧ୍ୟ ସମୟଟିକୁ ବିତାଉଛନ୍ତି। ଆଉ ଏଇ ଜାଗାଟି ହେଉଛି ବାବା ପଶୁପତି ମନ୍ଦିର ତଳ ଭାଗ। ମୁଁ ଆପଣମାନଙ୍କୁ ଗୋଟିଏ ଭିଡ଼ିଓ ଦେଖେଇଥିଲି ବାବା ପଶୁପତି ମନ୍ଦିରର ପୁରା ପାଖ ଦୃଶ୍ୟ। ଏ ହେଉଛି ତଳର ଦୃଶ୍ୟ। ସେମାନେ ସେଇଠି ଭୋଜି କରୁଛନ୍ତି। ବହୁତ ସୁନ୍ଦର ସ୍ଥାନ। ଆପଣମାନେ ମଧ୍ୟ ଏଇ ସ୍ଥାନକୁ ଆସିପାରିବେ ଭୋଜି କରିବା ପାଇଁ। ଏଇଠି ଛତୁ ଧୁଆ ହେଉଛି, ଚିଲି ମସରୁମ୍ ହେବ, ସେଥିପାଇଁ ମ୍ୟାଡ଼ାମ୍ ସଫା ସୁତୁରା କରି ଛତୁକୁ ଭଲ ଭାବରେ ଧୋଉଛନ୍ତି। ତାପରେ ଟମାଟୋ ଖଟା ହେବ, ଧନିଆ ପତ୍ର ଥୁଆ ହେଇଛି, ଚାରିଆଡ଼େ ଜିନିଷପତ୍ର ଥୁଆ ହେଇଛି। ଏଇ ଦେଖନ୍ତୁ ଗ୍ରୀନ୍ ମଟର, ତାପରେ ଆମର ପତ୍ରକୋବି ଏଇଠି ଅଛି, କଞ୍ଚା ଲଙ୍କା। ଏଇଠି ଦେଖନ୍ତୁ ପିଆଜ କଟା ହେଇଛି। ଆଉ ଏଇଠି ଦେଖନ୍ତୁ, ଏଇଟା ମଟନ୍ ଥୁଆ ହେଇଛି। ମାନେ ଆପଣମାନେ ଦେଖିପାରୁଥିବେ, ଜିନିଷପତ୍ରରୁ ଏଇ ଭୋଜିଟି ପୁରା ମାନେ ଧମାକା ହେଲା ଭଳି ଲାଗୁଛି।
ତମ ନାଁ କାଣା କୁହ?
ମତେ ଗାଁରେ ଡାକ
ଖୁସି। ଆଉ ସ୍କୁଲ ନାଁରେ? ସ୍କୁଲ ନାଁ?
କୃତିକା।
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 କୃତିକା, ହଁ। ତମ ନାଁ କୁହ।
ଦୀପ୍ତେଶ। ଆଚ୍ଛା, ନା ଜାଣିଛୁ କି ନାଇଁ? କହ, ନା କହ। ଶୁଭଶ୍ରୀ। ତମ ନା କହିଲ? ଆଦ୍ୟାସା ଦେଓ। Good good.
ଏ ଶୁଣ, ହେ ଚୁଲିଟା ଖାଲି ହେଲା ହେଲେ ପ୍ରେସରରେ ବସେଇ ଦିଅ।
ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଦେଖିକି ଆପଣମାନେ ମଧ୍ୟ ଚିନ୍ତା କରୁଥିବେ, ଆମେ ମଧ୍ୟ କୁଆଡ଼େ ଭୋଜି କରିବା ପାଇଁ ଯିବା, ଏଇ ଖୁସି କିଛି ସାଉଁଟିବା। ଆଜିର ଯେଉଁ ଭୋଜିଟି ଅଛି, ସତରେ ନିହାତି ଦମଦାର ଭାବରେ ଭୋଜିଟିଏ ହେଉଛି, କାହିଁକି ନା କୌଣସି ଜିନିଷ ଘରେ ଛାଡ଼ି ନାହାନ୍ତି, ସବୁ ଜିନିଷ ନେଇକି ଆସିଛନ୍ତି ଦୋକାନରୁ। ଆଉ ନାରୀଙ୍କର ଏଇ ଗୋଟିଏ ସୁନ୍ଦର ଲକ୍ଷଣ ହେଲା ଯେ ସେମାନେ ଘର କରଣା ଭଲ ଭାବରେ ଜାଣିଥାନ୍ତି। ରୋଷେଇ ଘରେ କ'ଣ ଅଛି କ'ଣ ନାହିଁ ତାଙ୍କ ଦାୟିତ୍ୱ, ଘର କେମିତି ଚାଲିବ ସେ ଦାୟିତ୍ୱ ନାରୀ ହିଁ ବୁଝିଥାନ୍ତି। ତ ଆଜି ମଧ୍ୟ ଯେଉଁ ଭୋଜିରେ ସବୁ ଜିନିଷ ଆସିଛି, ସେମାନେ ଲିଷ୍ଟ କରିକି ସବୁ ଗୋଟି ଗୋଟି କରି ଜିନିଷ ଆଣିଛନ୍ତି। କିଏ କଟାକୁଟିରେ ବ୍ୟସ୍ତ, କିଏ ରନ୍ଧାବଢ଼ାରେ ବ୍ୟସ୍ତ, କିଏ ଦେଖିବାରେ ବ୍ୟସ୍ତ, କିଏ ବତେଇବାରେ ବ୍ୟସ୍ତ। ବହୁତ ସୁନ୍ଦର, ଏ ହେଉଛି ନାରୀର ସୁନ୍ଦର ଲକ୍ଷଣ। ସେମାନେ ଘର କରଣା ଉପରେ ଅଧିକ ଧ୍ୟାନ ଦେଇଥାନ୍ତି, କାହିଁକି ନା ତାଙ୍କର ଦାୟିତ୍ୱ ହେଉଛି ପୁରା ଘରର ଖୁସିକୁ କେମିତି ନିୟନ୍ତ୍ରଣରେ ରଖିବା, ଖୁସିକୁ କେମିତି ହାତ ପାହାନ୍ତାରୁ ଯିବାକୁ ଦେବା ନାହିଁ, ସେ ହେଉଛି ଗୋଟିଏ ନାରୀର ସୁନ୍ଦର ଲକ୍ଷଣ। ଏଠି ମ୍ୟାଡ଼ାମ୍ ମସଲା କଷୁଛନ୍ତି, ବୋଧେ ମଟନ୍ ନା ଚିକେନ୍ ହେବ। ତାପରେ ସେପଟେ ଆହୁରି ଅନେକ ଗୁଡ଼ିଏ କାମ ଆପଣମାନେ ଦେଖିପାରୁଥିବେ, ସମସ୍ତେ ନିଜ ନିଜ କାମକୁ ଭଲ ଭାବରେ ତୁଲଉଛନ୍ତି। ଏପଟେ ଏଇଟା ମଟନ୍ ନା ଚିକେନ୍ ବସିଛି, ମୋତେ ଟିକେ ନନଭେଜ୍ ଉପରେ ବେଶୀ ଜ୍ଞାନ ନାହିଁ। ତାପରେ ଏଠି ଚୁଲି ଠିକ୍ ଭାବରେ ସଜଡ଼ା ହେଉଛି, ଆଉ ଗୋଟିଏ କ'ଣ ରୋଷେଇ ହେବ। ସମସ୍ତେ ହସ ଖୁସିର ସହିତ ଆଜିର ଏଇ ଭୋଜିଟିକୁ ବିତଉଛନ୍ତି। ଦେଖନ୍ତୁ ଆପଣମାନେ, ସମସ୍ତେ ନିଜ ନିଜ କାମରେ ଲାଗିଛନ୍ତି। ଇଏ ହେଉଛି ନାରୀର ସୁନ୍ଦର ଲକ୍ଷଣ। ନାରୀ ବିନା ଏ ପୃଥିବୀ ସତରେ ଅଧୁରା।
ଆରେ ମୁଇଁ ମତେ ଦେଖେଇଲେ କି ନାଇଁ, ପିସ୍ ଦେଖେଇଲେ। ମୁଇଁ ଏଡ଼କି ଏଡ଼କି ସାଇଜ ପିସ୍ କହିଥିଲି, ଏରା ଆହୁରି ବଡ଼ କରିଦେଲେ। ମୁଇଁ ଠିଆ ହେଇଥିବା କାଟିଲେ। କାଜୁ କୁଆଡ଼େ ଦେଲ? ଏଡ଼େ।
ନାଇଁ ନା ନାଇଁ, ହେରା ଲାଷ୍ଟରେ।
କୁଆଡ଼େ ଦେଲ?
ବୁଲାବୁଲି ସାରିବା ପରେ ଏବେ ଚିକେନ୍ ବଣ୍ଟା ଆରମ୍ଭ ହେଲାଣି। ନାରୀର ଆଉ ଏକ ସୁନ୍ଦର ରୂପ ହେଉଛି ସେ ସମାନ ଭାବରେ ବାଣ୍ଟିପାରେ। ଏଇ ଦେଖନ୍ତୁ ଆପଣମାନେ ଏଇ ବଣ୍ଟା ହେବାର ଦୃଶ୍ୟ ଦେଖିକି ଆପଣମାନେ ଜାଣିପାରୁଥିବେ ଯେ କୌଣସି ପାତ୍ରରେ କମ୍ ବେଶୀ ନାହିଁ, ସବୁଠି ସମାନ ଭାବରେ ବଣ୍ଟା ଚାଲିଛି ଚିକେନ୍। ଇଏ ହେଉଛି ନାରୀର ଆଉ ଏକ ସୁନ୍ଦର ଗୁଣ। ସେଥିପାଇଁ ନାରୀ ସବୁବେଳେ ପୂଜନୀୟା। ଦର୍ଶକ ବନ୍ଧୁ, ଆପଣମାନେ ଏଇ ସୁନ୍ଦର ଭିଡ଼ିଓକୁ ଖୁବ୍ ମନ ଦେଇକି ଦେଖୁଥିବେ ବୋଲି ବିଶ୍ୱାସ। ଆଉ ଏବେ ଚାଲିଛି ଗୁପଚୁପ୍ ଖିଆ। ଖଟା ହେଉଛି ନାରୀର ଏକ ପ୍ରିୟ ଖାଦ୍ୟ କହିଲେ ଭୁଲ ହେବନି। ଗୁପଚୁପ୍, ଚାଟ୍ ଏସବୁ ମହିଳାମାନେ ଟିକେ ଅଧିକ ପସନ୍ଦ କରିଥାନ୍ତି। ଦେଖନ୍ତୁ କେତେ ଗୁପଚୁପ୍ ନେଇକି ଆସିଛନ୍ତି ଆଜି ଏଇ ବଣଭୋଜି ସ୍ଥାନକୁ। ଏବେ ଗୁପଚୁପ୍ ଖିଆ ଚାଲିଛି। ଛୋଟ ଛୋଟ ପିଲାମାନେ ମଧ୍ୟ ପତ୍ର ଧରିକି ସାମ୍ନାରେ ବସିଛନ୍ତି, ସେମାନେ ମଧ୍ୟ ଗୁପଚୁପ୍ ଖାଉଛନ୍ତି। ଆପଣମାନେ ମଧ୍ୟ ଟିକିଏ ଆପଣଙ୍କର ସେଇ ଗୁପଚୁପ୍ ଖିଆ ଦୃଶ୍ୟକୁ ମନେ ପକାନ୍ତୁ ଏବଂ ଏଇ ଦୃଶ୍ୟକୁ ସାମିଲ କରନ୍ତୁ ଆଉ ଅନୁଭବକୁ ପରଖନ୍ତୁ ଯେ କେଉଁ ଅନୁଭବଟି ଆପଣଙ୍କୁ ଅଧିକ ଭଲ ଲାଗୁଛି, ଏଇ ଦୃଶ୍ୟ ନା ଠେଲା ସାମ୍ନାରେ ଛିଡ଼ା ହେଇକି ଗୁପଚୁପ୍ ଖାଇବାର ଦୃଶ୍ୟ ଆପଣମାନଙ୍କୁ ବେଶୀ ଭଲ ଲାଗେ। ଦେଖନ୍ତୁ କି ସୁନ୍ଦର ଦୃଶ୍ୟ। ଇଏ ହେଉଛି ଗୋଟିଏ ଖୁସିର ଦିନ। ସେଥିପାଇଁ କୁହାଯାଏ ଯେ ଜୀବନରେ ଯେତେ ଦୁଃଖ କଷ୍ଟ ଆସୁନା କାହିଁକି, ଏମିତି ଗୋଟିଏ ଗୋଟିଏ ଦିନ ଆମର ଜୀବନକୁ ହରସ ସୁନ୍ଦର କରିଥାଏ। ଆପଣମାନେ ମଧ୍ୟ ଏମିତି ଏକ ଦିନ ବାଛନ୍ତୁ, ସାଙ୍ଗସାଥିମାନଙ୍କ ସହିତ, ନିଜ ପରିବାର ସହିତ, ନିଜ ବନ୍ଧୁବାନ୍ଧବଙ୍କ ସହିତ ବା ଅତି ପ୍ରିୟ ମଣିଷମାନଙ୍କ ସହିତ ବୁଲିବାକୁ ଯାଆନ୍ତୁ, ବଣଭୋଜି ନିମନ୍ତେ ଯାଆନ୍ତୁ, ସୁନ୍ଦର ସମୟଟିଏ ବିତାନ୍ତୁ। ଦେଖିବେ, ଯେଉଁ ସମୟରେ ଆପଣମାନେ ଦୁଃଖରେ ଥିବେ, ସେଇ ସମୟକୁ ଯଦି ମନେ ପକାଇବେ, ଆପଣଙ୍କର ଦୁଃଖ କୁଆଡ଼େ ଦୂରେଇ ଯିବ। ଏଇଠି ଦେଖନ୍ତୁ, ଭାତ ଥୁଆ ହେଇଛି, ଡାଲିରେ ଛୁଙ୍କ ପଡ଼ିଲା, ସବୁ ରୋଷେଇବାସ ପ୍ରାୟ ସରି ଆସିଲାଣି। କିଛି ସମୟ ପରେ ନିହାତି ଖିଆପିଆର ବ୍ୟବସ୍ଥା ହେବ। ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ, ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଏଇଠି ପକୋଡ଼ା ଛଣା ହେଉଛି, ମସରୁମ୍ ପକୋଡ଼ା। କୌଣସି ଆଇଟମ୍ର ମାନେ କମି କରିନାହାନ୍ତି, ସବୁ ଜିନିଷ କରାହେଇଛି। ଯିଏ ମଟନ୍ ଖାଇବନି ଚିକେନ୍ ଖାଇବ, ଯିଏ ଚିକେନ୍ ଖାଇବନି ନନଭେଜ୍ ଖାଇବନି, ଯିଏ ମସରୁମ୍ ଖାଇବ, ପନିର ଖାଇବ, ଦାଲ ଫ୍ରାଏ ହେଇଛି, ବହୁତ ସୁନ୍ଦର ସୁନ୍ଦର ଆଇଟମ୍ ହେଇଛି। ବଣଭୋଜି ପାଇଁ ଗଲେ ଏଇ ଏକ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆମେ କ'ଣ କ'ଣ ସବୁ ଆଇଟମ୍ କରିବା। ଏଠି କୁନି କୁନି ପିଲାମାନେ ସୁନ୍ଦର ସୁନ୍ଦର ଡ୍ୟାନ୍ସ କରୁଛନ୍ତି। ତ ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଚିକେନ୍ ପରେ ଏବେ ମଟନ୍ ବଢ଼ା ଆରମ୍ଭ ହେଲା। ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ନିକିତି ତଉଲେ ସାନ ବଡ଼କୁ ଯେମିତି, ଠିକ୍ ସେମିତି ବିନା ନିକିତିରେ ବଢ଼ା ଚାଲିଛି, ପୁରା ସମାନ ମାତ୍ରାରେ ଚାଲିଛି। ଇଏ ବି ସୁନ୍ଦର ଏକ ଦୃଶ୍ୟ, କାହିଁକି ନା କାହା ମନରେ କଷ୍ଟ ହେବନି, ଦୁଃଖ ହେବନି କି ସିଏ ବେଶୀ ନେଇଗଲା ବା ମୋ ଭାଗ କମ୍ ପଡ଼ିଲା। ସେଥିପାଇଁ ସମାନ ମାତ୍ରାରେ ଆମର ମହିଳାମାନେ ମଟନ୍କୁ ବାଢ଼ୁଛନ୍ତି ସୁନ୍ଦର ଭାବରେ। ଆଉ ଜଣେ ସେଗୁଡ଼ିକୁ ଭାଗ ଭାଗ କରି ବଢ଼େଇ ଦେଉଛନ୍ତି। ଏଇ ଦେଖନ୍ତୁ, ଆପଣମାନେ ମଧ୍ୟ ଭାବୁଥିବେ ମଟନ୍ ଟିକେ ଖାଇବାକୁ ଇଚ୍ଛା ହେଉଥିବ। ମୋର କିନ୍ତୁ ଇଚ୍ଛା ନାହିଁ, କାହିଁକିନା ମଟନ୍ ଠାରୁ ମୁଁ ବହୁତ ଦୂରରେ। ତ ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ସୁନ୍ଦର ସୁନ୍ଦର ଏଇ ଭିଡ଼ିଓ। ଆଉ ଏଇଠି କୁନି କୁନି ପିଲାମାନେ ପ୍ରଥମେ ଖାଇ ବସିଲେଣି। ମାଆମାନଙ୍କର ଗୋଟିଏ ଗୁଣ ହେଲା ଯେ ପିଲାମାନେ ପ୍ରଥମେ ଖାଆନ୍ତୁ, ତାପରେ ଆମେ ଖାଇବୁ, ବା ପିଲାମାନଙ୍କ ଖୁସିରେ ଆମେ ସବୁବେଳେ ଖୁସି ବୋଲି ଭାବିଥାନ୍ତି। ସେଥିପାଇଁ କୁନି କୁନି ପିଲାମାନେ ପ୍ରଥମେ ଖାଇ ବସିଲେଣି, ତାପରେ ଆମ ମହିଳାମାନେ ବସିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ, ଦେଖନ୍ତୁ ଶେଷ ପର୍ଯ୍ୟନ୍ତ।